ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡିଶା। ଦର୍ଶକ ବନ୍ଧୁ, ବହୁତ ଚାଷୀ ଭାଇମାନେ କମେଣ୍ଟ କରିଥିଲେ କି 2024 ମସିହାରେ ଆମେ ଯଦି ଗୋଟେ ଫାର୍ମ କରିବୁ, ପୋଲଟ୍ରି ଫାର୍ମ କରିବୁ, ତାହେଲେ କେଉଁ ଫାର୍ମ କଲେ ଆମକୁ ବେଟର ହବ, ଓପନ ଫାର୍ମ ନା ଇସି ପୋଲଟ୍ରି ଫାର୍ମ? ତେବେ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ନୂଆପଡ଼ା ଜିଲ୍ଲାର ଖରିଆର ଅଞ୍ଚଳରେ। ତେବେ ଆମ ସହିତ ଚାଷୀ ଭାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସିଏ ମଧ୍ୟ ଗୋଟେ ଇସି ପୋଲଟ୍ରି ଫାର୍ମ କରିଛନ୍ତି ଏବଂ ଇସି ପୋଲଟ୍ରି ଫାର୍ମର ଆଡଭାଣ୍ଟେଜ କ'ଣ, ଡିସଆଡଭାଣ୍ଟେଜ କ'ଣ, ସେ କେଉଁ କେଉଁ ସମସ୍ୟାରେ ଗତି କରିଛନ୍ତି ଏବଂ ଓପନ ପୋଲଟ୍ରି ଫାର୍ମ ଯଦି କରିନାହାନ୍ତି, ସେ କାହିଁକି କରିନାହାନ୍ତି, ସେ ସମ୍ବନ୍ଧରେ ଜାଣିବା। ଆପଣଙ୍କୁ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ତେବେ ଆପଣଙ୍କ ପରିଚୟ ଆଉ ଇଏ କୋଉଠିକାର ମାନେ ଫାର୍ମର ଆଡ୍ରେସ୍ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ସିଦ୍ଧାନ୍ତ ବିଷୋଇ। ମୋ ଘର ହେଲା ରାଜ ଖରିଆର, ଯେଉଁଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆସୁଛି। ଏଇଟା ମୋର ଇସି ପୋଲଟ୍ରି ଫାର୍ମ, ଯେଉଁଟାକି ଆପଣଙ୍କର ଖରିଆରରୁ ଟୁୱାର୍ଡସ୍ ଭବାନୀପାଟଣା ଗଲାବେଳକୁ 20-22 କିଲୋମିଟର ପରେ ଗୋଟେ ଗାଁ ଆସୁଛି ସୁଣ୍ଡିମୁଣ୍ଡା, ସେଇଠି ମୋର ଫାର୍ମଟା ଅଛି। ଆଉ
ତେବେ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଇସି ପୋଲଟ୍ରି ଫାର୍ମ ଆରମ୍ଭ କରିଛନ୍ତି, ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ତା ପୂର୍ବରୁ ମୁଁ ଜବ୍ କରୁଥିଲି। ମୁଁ ମୋ ପ୍ରଫେସନାଲି ମେକାନିକାଲ ଇଞ୍ଜିନିୟର। ମୁଁ 2012ରେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲି ଆଉ ତାପରେ ଗୋଟେ କମ୍ପାନୀ, ଜର୍ମାନ କମ୍ପାନୀରେ କାମ କରୁଥିଲି, ଯୋଉଟାକି ମାଇନିଂ କମ୍ପାନୀ। ମୁଁ ସେଠି ଇନିସିଆଲି ଇଞ୍ଜିନିୟରିଂ ଟିମ୍ରେ ଥିଲି, ତାପରେ ମୁଁ ସେଲ୍ସକୁ ଆସିଲି ଆଉ 2023ରେ ମୁଁ ଜବ୍ ଛାଡ଼ିକି ଇସି ପୋଲଟ୍ରି ଫାର୍ମଟା ଷ୍ଟାର୍ଟ କଲି।
ଆଚ୍ଛା, ଏ ଇସି ପୋଲଟ୍ରି ଫାର୍ମ ଷ୍ଟାର୍ଟ କଲେ।
ଆଜ୍ଞା।
ଆପଣ ଚାହିଁଥିଲେ ଓପନ ପୋଲଟ୍ରି ଫାର୍ମ ବି କରିପାରିଥାନ୍ତେ, କିନ୍ତୁ ଇସି ପୋଲଟ୍ରି ଫାର୍ମ କାହିଁକି?
ଆଜ୍ଞା। ଇସି ପୋଲଟ୍ରି ଫାର୍ମ ଏଥିପାଇଁ, କାରଣ ଇସି ପୋଲଟ୍ରି ଫାର୍ମର ବହୁତଟେ ବେନିଫିଟ୍ସ ଅଛି କୁକୁଡ଼ାକୁ ଦେଖିକି, କାହିଁକିନା କୁକୁଡ଼ା ଭଲ ଗ୍ରୋଥ ହେବ ଯଦି ସେ ଗୋଟେ ତାର ସୁଟେବୁଲ ଏନଭାୟରମେଣ୍ଟରେ ରହିବ। ତାର ସୁଟେବୁଲ ଏନଭାୟରମେଣ୍ଟ ମାନେ ତାକୁ କୌଣସି ପ୍ରକାର ବ୍ୟାକ୍ଟେରିଆଲ କିମ୍ବା ଭାଇରାଲ ଇନଫେକ୍ସନରୁ ପ୍ରୋଟେକ୍ସନ ମିଳିବ ଯଦି। ସେକେଣ୍ଡ ହେଲା, ତାକୁ ଯଦି ତାର ରିକ୍ୱାୟାର୍ଡ ଟେମ୍ପରେଚର ତାକୁ କନଷ୍ଟାଣ୍ଟଲି ଯଦି ମିଳିବ, ତାର ଗ୍ରୋଥ ସେଇ ହିସାବରେ ଭଲରେ ହେବ। ସେଇଥିପାଇଁ କି ଆପଣ ଇସି ଫାର୍ମ ଯଦି କରିବେ, ସେଇଟା ବହୁତ ବେନିଫିସିଆଲ କନଭେନସନାଲ ପୋଲଟ୍ରି ଫାର୍ମ ଅପେକ୍ଷା।
ଆଚ୍ଛା, ତେବେ ଇସି ପୋଲଟ୍ରି ଫାର୍ମ ବହୁତ ଚାଷୀ ଭାଇମାନେ ଆମର ଅଛନ୍ତି କି ବର୍ତ୍ତମାନ ସମୟରେ ସେମାନେ ଜାଣିନାହାନ୍ତି ଇସି ପୋଲଟ୍ରି ଫାର୍ମ ଆକ୍ଚୁଆଲି କ'ଣ, ଜିନିଷଟା କ'ଣ।
ଆଜ୍ଞା।
ତେବେ ଇସି ପୋଲଟ୍ରି ଫାର୍ମ କ'ଣ?
ଇସି ପୋଲଟ୍ରି ଫାର୍ମ ହେଉଛି ଏନଭାୟରମେଣ୍ଟ କଣ୍ଟ୍ରୋଲ୍ଡ ପୋଲଟ୍ରି ଫାର୍ମ। ଏହାକୁ ଏନଭାୟରମେଣ୍ଟ କଣ୍ଟ୍ରୋଲ୍ଡ ଏଥିପାଇଁ କୁହାଯାଏ, କାହିଁକି ନା ଏଇ ଫାର୍ମର ବାହାର ଏନଭାୟରମେଣ୍ଟ ସହିତ କୌଣସି ସମ୍ପର୍କ ନାହିଁ। ସମ୍ପର୍କ ନାହିଁ ଇନ୍ the sense, ଯଦି ବାହାରେ ଟେମ୍ପରେଚର ଆପଣଙ୍କର ହାଇ ରହିବ, ଧରି ନିଅନ୍ତୁ ଆମ ଏରିଆ ଟିକେ ଗରମ ଏରିଆ, ପାଖରେ ଟିଟଲାଗଡ଼ ଅଛି, ମାନେ ଗରମ ତ ଅବଭିୟସଲି ଥିବ। ଖରାଦିନରେ temperature up to 45, 47 degree Celsius ପର୍ଯ୍ୟନ୍ତ ଯାଏ। କିନ୍ତୁ ସେଇ ଟାଇମରେ ଆପଣ ଭିତରେ 27, 28 degree temperature set କରିକି କୁକୁଡ଼ାକୁ ଇଜିଲି ଗ୍ରୋଥ କରେଇ ପାରିବେ। ଏଇଟା ହେଉଛି ତାର ଫାର୍ଷ୍ଟ ବେନିଫିଟ୍। ସେକେଣ୍ଡ ହେଉଛି, ଇସି ଫାର୍ମରେ ନର୍ମାଲି କୌଣସି ବ୍ୟାକ୍ଟେରିଆଲ କିମ୍ବା ଭାଇରାଲ ଇନଫେକ୍ସନ ହେବାର ଚାନ୍ସେସ୍ ବହୁତ କମ୍ ଥାଏ, କାରଣ ଏ ଫାର୍ମଟା ସବୁଆଡୁ କ୍ଲୋଜ୍ ଥାଏ। ତ କୌଣସି ଇନଫେକ୍ସନ ବାହାରକୁ ଇଜିଲି ଆସିପାରେ ନାହିଁ।
ଯେମିତି ଆମେ ଦେଖିଲୁ, ଆପଣ ଯୋଉ ରୁମକୁ ଆସିଲା ବେଳେ ବା ଏଇ ଫାର୍ମ ଭିତରକୁ ଆସିଲା ବେଳେ ଆପଣ କିଛି ଗୋଟେ ଲିକ୍ୱିଡ ବ୍ୟବସ୍ଥା କରିଛନ୍ତି।
ବାଥ୍। ଆଜ୍ଞା।
ସେ କ'ଣ ସେ liquid?
ଆମେ ନର୍ମାଲି ଫାର୍ମକୁ ଏଣ୍ଟ୍ରି କଲା ବେଳକୁ ଗୋଟେ ଫୁଟବାଥ ତିଆରି କରିଛୁ। ସେ ଫୁଟବାଥରେ ଆମେ ପାଣି ସହିତ କିଛି କେମିକାଲ, ଯେମିତି ଫର୍ମାଲିନ୍ ଆମେ କିମ୍ବା ଚୂନ ହଉ କିମ୍ବା ବ୍ଲିଚିଂ ହଉ, ସେଥିରେ ଆମେ ମିକ୍ସ କରିକି ରଖୁ। ନର୍ମାଲି ସେ ଫାର୍ମକୁ ପଶିଲା ବେଳକୁ ଆମେ ସେଇଠି ଗୋଡ଼ ଦେଇକି ଭିତରକୁ ପଶିଲେ କ'ଣ ହୁଏ, ଗୋଡ଼ରେ ଯେତିକି ଇନଫେକ୍ସନ କିମ୍ବା ବ୍ୟାକ୍ଟେରିଆ କିମ୍ବା କିଛି ବି ଥାଏ, ସେଗୁଡ଼ା ସେଇଠି ହିଁ ସରିଯାଏ। ତାପରରୁ ଫାର୍ମ ଭିତରକୁ କୌଣସି ଇନଫେକ୍ସନ ପଶିପାରେ ନାହିଁ।
ଆଜ୍ଞା, ତେବେ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ଯୋଉ ଓପନ ଫାର୍ମର ଡିସଆଡଭାଣ୍ଟେଜ କ'ଣ ଏବଂ ଇସି ଫାର୍ମର ଡିସଆଡଭାଣ୍ଟେଜ କ'ଣ। ଫାର୍ଷ୍ଟ ଆମେ ଓପନ ଫାର୍ମ ଷ୍ଟାର୍ଟ କରିବା।
ଓପନ ଫାର୍ମର ଡିସଆଡଭାଣ୍ଟେଜ ହେଉଛି ମେନ୍, ସେଇଠି କୌଣସି ଟେମ୍ପରେଚର କଣ୍ଟ୍ରୋଲ ହୁଏ ନାହିଁ। ନର୍ମାଲି ଖରା ଦିନରେ ଆପଣଙ୍କର ଟେମ୍ପରେଚର ଯଦି ପହଞ୍ଚିଗଲା, ଧରି ନିଅନ୍ତୁ 45 ଡିଗ୍ରୀ ସେଲସିୟସ, କୁକୁଡ଼ାଙ୍କୁ ଫୁଲ ଗ୍ରୋଥ ଯେତେବେଳେ ହେଇଯାଏ, 30-32 ଡେଜ୍ର ଯେତେବେଳେ ବାର୍ଡ ଥାଏ, ସେତେବେଳେ ତାଙ୍କର ବଡି ରିକ୍ୱାରମେଣ୍ଟ ଥାଏ 23, 24 degree Celsius। ସେଇ ଫଳରେ କ'ଣ ହୁଏ ନା, ମ୍ୟାକ୍ସିମମ୍ କୁକୁଡ଼ା ହିଟ୍ ଷ୍ଟ୍ରୋକରେ ମରିଯାଆନ୍ତି କିମ୍ବା ଡିହାଇଡ୍ରେସନରେ କିମ୍ବା ଆଉ କୌଣସି ରୋଗରେ ଆକ୍ରାନ୍ତ ହେଇକି ମରିଯାଆନ୍ତି।
ତା ଫଳରେ ଆପଣ ଦେଖିଥିବେ, ନର୍ମାଲି ଆପଣଙ୍କର କନଭେନସନାଲ ଫାର୍ମରେ ମର୍ଟାଲିଟି ରେଟଟା ବେଶୀ ଥାଏ। କିନ୍ତୁ ଇସି ଫାର୍ମରେ ସେ ଜିନିଷଟା ହୁଏ ନାହିଁ। ଆଉ କନଭେନସନାଲ ଫାର୍ମ ଯୋଉଟା ଓପନ୍ ଥାଏ ସବୁଆଡୁ, ସେଥିପାଇଁ ପ୍ରୋବ୍ଲେମ କ'ଣ ହୁଏ ନା ସେଥିରେ ଇଜିଲି କୌଣସି ପ୍ରକାର ବ୍ୟାକ୍ଟେରିଆ କି ଭାଇରସ ପଶିପାରେ। ତ ସେଇଟା ହଉଛି କନଭେନସନାଲ ଆପଣଙ୍କର ଓପନ ଫାର୍ମର ମେନ୍ ଡିସଆଡଭାଣ୍ଟେଜ।
ତେବେ ଆପଣ ଯେମିତି କହିଲେ କି 20,000 କାପାସିଟିର ଫାର୍ମ କରିଛନ୍ତି।
ଆଜ୍ଞା।
ତେବେ ଏଇ ବର୍ଷେ ଦେଢ଼ ବର୍ଷ ପାଖାପାଖି ହବ ଆପଣଙ୍କ ଫାର୍ମ, ତ ୟା ଭିତରେ ଆପଣ କ'ଣ କ'ଣ ଫେସ୍ କରିଛନ୍ତି, ପ୍ରୋବ୍ଲେମ କ'ଣ କ'ଣ ଫେସ୍ କରିଛନ୍ତି?
ପ୍ରୋବ୍ଲେମ ମେନ୍ ହେଉଛି ଇସି ଫାର୍ମ କନଷ୍ଟ୍ରକ୍ସନ ନିଜେ ଏକା ଟିକେ କଷ୍ଟଲି ଜିନିଷଟା। ଆପଣଙ୍କର ଯଦି 20,000ର ଯଦି ଆପଣ ଓପନ ଫାର୍ମ କରିବେ, ତ ଆପଣଙ୍କର ଯେତିକି ଖର୍ଚ୍ଚ ହେବ, ଇସି ଫାର୍ମ କରିବେ ତାର 4 ଗୁଣା 5 ଗୁଣା ଆପଣଙ୍କୁ ଖର୍ଚ୍ଚ ଆସିବ। ଏଇଟା ହେଉଛି ଏକ। ସେକେଣ୍ଡ ହେଉଛି ଇସି ଫାର୍ମରେ ଆପଣ ଇଲେକ୍ଟ୍ରିସିଟି ପାଇଁକି 24/7 ଡିପେଣ୍ଡେଣ୍ଟ। ଇଲେକ୍ଟ୍ରିସିଟି ଆପଣଙ୍କର ସବୁବେଳେ କନଷ୍ଟାଣ୍ଟ ରହିବାର ଅଛି। ଯଦି ଇଲେକ୍ଟ୍ରିସିଟି ଆପଣଙ୍କୁ ନ ରହିଲା, ଆପଣଙ୍କୁ ଜେନେରେଟର ପ୍ରବନ୍ଧ ଆପଣ ରଖିବାକୁ ପଡ଼ିବ। ତ ଆମର ଏଇ ଏରିଆରେ ଟିକେ ଇଲେକ୍ଟ୍ରିର ଇସ୍ୟୁ ରହୁଛି ବୋଲି ଆମକୁ ତେଲ ବେଶୀ ଆମର ଖର୍ଚ୍ଚ ହଉଛି। ଆଉ ଇଲେକ୍ଟ୍ରିସିଟି ଯୋଉ ବିଲ୍ଟା ସେଟା ବି ବେଶୀ ଆମର ଆସେ, ଯୋଉଟା କି ଓପନ ଫାର୍ମରେ ସେଟା ଗୋଟେ ପ୍ରକାର ନାହିଁ କହିଲେ ଚଳେ।
ଆଜ୍ଞା, ଇସି ପୋଲଟ୍ରି ଫାର୍ମରେ କୁକୁଡ଼ା ମାନଙ୍କୁ କୋଉ କୋଉ ପ୍ରକାର ରୋଗ ହୋଇଥାଏ? ଯେମିତି ଆମର ଓପନ ଫାର୍ମରେ ଆପଣ ଯେମିତି କହିଲେ ଭାଇରସ ଜନିତ ରୋଗ ବହୁତ ଦେଖାଯାଏ। କିନ୍ତୁ ଇସି ପୋଲଟ୍ରି ଫାର୍ମ ଭିତରେ ଆମର କୋଉ କୋଉ ରୋଗ, ବେସିକାଲି କୋଉ କୋଉ ରୋଗ ଦେଖାଯାଏ?
ନର୍ମାଲି କୁକୁଡ଼ାକୁ ଯୋଉ ପ୍ରକାର ଇନଫେକ୍ସନ ରୋଗ ଓପନ ଫାର୍ମରେ ହୁଏ, ସେଟା ଇସି ଫାର୍ମରେ ବି ହୁଏ। କିନ୍ତୁ ଇସି ଫାର୍ମରେ ସେ ଜିନିଷଟା ହେବାର ଚାନ୍ସେସ୍ ବହୁତ କମ୍ ଓପନ ଫାର୍ମ ଅପେକ୍ଷା। ଆଉ ଯଦି କୌଣସି କାରଣରୁ ଯଦି ଇନଫେକ୍ସନ ହେଇଗଲା, ତାହେଲେ ଇସି ଫାର୍ମରେ ତାକୁ କଣ୍ଟ୍ରୋଲ କରିବାର ଆପଣଙ୍କ ପାଖରେ ପ୍ରୋଭିଜନଟା ବି ବେଶୀ ଥାଏ।
ଆଜ୍ଞା, ତେବେ ଇଏ ଆପଣଙ୍କର 20,000 କାପାସିଟିର ମାନେ ଫାର୍ମ କରିଛନ୍ତି, ଆ ଦେହରେ ଏଷ୍ଟିମେଟ କେତେ ଖର୍ଚ୍ଚ ଆସିଲା ଟୋଟାଲ ଓଭରଅଲ ଯଦି ଦେଖିବା?
ଆମର ଏଇଟା MKUY ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏଇ ଫାର୍ମଟା ତିଆରି ହେଇଛି। ଯେତେବେଳେ ଆମର ପ୍ରୋଜେକ୍ଟ ରିପୋର୍ଟଟା ବନିଲା, ସେତେବେଳକୁ ଆମର ଟୋଟାଲ କ୍ୟାପିଟାଲ ଇନଭେଷ୍ଟମେଣ୍ଟଟା 85 ଲାକ୍ସର ଥିଲା। ଯୋଉଥିରେ କି ବହୁତଟେ ଜିନିଷ ଇନକ୍ଲୁଡ ନଥିଲା, ଯେମିତିକି ସିଲିଂ ଆଉ ଏଇ ଯୋଉ ଆମର ବ୍ରୁଡିଂ ପାଇଁ ଆମେ ଯୋଉ ବ୍ରୁଡର ୟୁଜ କରୁ, ସେଗୁଡ଼ା ଏସବୁ ଇନକ୍ଲୁଡ ନଥିଲା। କିନ୍ତୁ ମୋର ପାଖାପାଖି 1 CR 5 lakhs ପାଖାପାଖି ମୋର ଖର୍ଚ୍ଚ ହେଲା, କାହିଁକି ନା ମୋର ଫାର୍ମ ପାଇଁ କି ମୁଁ ଏକ୍ସଟ୍ରା କିଛିଟା ବେନିଫିସିଆଲ ପ୍ରୋଭିଜନ ରଖିଛି, ଯେମିତିକି ସିଲିଂ ହେଇଗଲା। ଆପଣ ଦେଖିପାରୁଥିବେ ମୋର କଲମ୍ସ ଗୁଡ଼ା ଯୋଉ କଂକ୍ରିଟର ନ ହେଇକି ସବୁ ଲୁହାର କଲମ୍ସ ଗୁଡ଼ା ସବୁ ହେଇଛି।
ଲୁହା ଆଙ୍ଗେଲରେ କରିଛନ୍ତି।
ପ୍ଲସ୍ ଆମର ଯୋଉ ଫ୍ୟାନ୍ସ ଗୁଡ଼ା ଲାଗିଛି, ଭେଣ୍ଟିଲେସନ ଫ୍ୟାନ୍ସ ଗୁଡ଼ା, ସେଗୁଡ଼ା ନର୍ମାଲ ଇସି ଫାର୍ମରେ ଯୋଉ ବକ୍ସ ଫ୍ୟାନ୍ ୟୁଜ କରନ୍ତି ତାଠୁ ଡିଫରେଣ୍ଟ। ଏଇଟା ହଉଛି ମଲ୍ଟି ଫ୍ୟାନ୍, ଯାହାକୁ କୋନ୍ ଫ୍ୟାନ୍ ବି କୁହାହୁଏ। ୟାର ଏଫିସିଏନ୍ସି ନର୍ମାଲ ବକ୍ସ ଫ୍ୟାନ୍ ରୁ ବେଶୀ। ଏସବୁ ଜିନିଷ ଏଡିସନ ଯେତେବେଳେ ହେଲା ଆମ ଉପରକୁ, ସେତେବେଳକୁ ସେଥିପାଇଁ ମୋର ଫାର୍ମରେ ଖର୍ଚ୍ଚଟା ଟିକେ ବଢିଗଲା। କିନ୍ତୁ ୟାର ବେନିଫିଟ୍ସକୁ ଦେଖିବାକୁ ଗଲେ ସେ ଖର୍ଚ୍ଚଟା ଆପଣଙ୍କୁ ବର୍ଷେ କିମ୍ବା ଦେଢ଼ ବର୍ଷରେ ଆପଣଙ୍କୁ ରିକଭର କରିଦବ। ପ୍ଲସ୍ ଲଙ୍ଗ ଟର୍ମ ଆପଣଙ୍କୁ ବେନିଫିଟ ଦବ।
ତେବେ 20,000 ପୋଲଟ୍ରି ଫାର୍ମରେ, ଇସି ପୋଲଟ୍ରି ଫାର୍ମରେ, ପୋଲଟ୍ରି ଫାର୍ମ ଯଦି ଆମେ ଆନାଲିସିସ୍ କରିବା, ବହୁତ ଗୁଡ଼ିଏ ପୂର୍ବରୁ ଓପନ ଫାର୍ମରେ ବହୁତ ଲୋକ ଲାଗୁଥିଲେ ବା ବହୁତ ଲେବର ଲାଗୁଥିଲେ, ଲେବର ଚାର୍ଜେସ୍ ଦେବା ପାଇଁ ପଡୁଥିଲା। କିନ୍ତୁ ଯୋଉ ଆମର ଇସି ଫାର୍ମରେ ଲେବରର ପ୍ରୋବ୍ଲେମ ସେଇଟା ସଲ୍ଭ ହେଇପାରିଛି କି?
ଆଜ୍ଞା, ଅବଭିୟସଲି ଲେବରର ଓପନ ଫାର୍ମରେ ବହୁତ ବଡ଼ ଇସ୍ୟୁ। କାହିଁକିନା 20,000 କାପାସିଟିର ଓପନ ଫାର୍ମ ମାନେ ଆପଣଙ୍କୁ ମିନିମମ୍ 20ରୁ 25 ଲୋକ ଲାଗିବେ। ଦିନ ରାତି ଯଦି ଲାଗିବେ ସେମାନେ, ତାହେଲେ ଦିନ ବେଳା ଖାଇବା, ଦିନ ବେଳା ପାଣି, ରାତିରେ ଖାଇବା, ରାତିରେ ପାଣି ଦେଇପାରିବେ। ଇସି ଫାର୍ମର ଏଇଟା ହଉଛି ସବୁଠୁ ବଡ଼ ବେନିଫିଟ। ମାତ୍ର ଦୁଇ ଜଣ ଲୋକ ଏ ପୁରା ଫାର୍ମଟାକୁ ସମ୍ଭାଳି ଦେଇପାରିବେ। କାରଣ ଏଥିରେ ଆମର ଫିଡିଂ ଆଉ ଡ୍ରିଙ୍କିଂ ଦୁଇଟା ଯାକ ହଉଛି ଅଟୋମେଟିକ। ଆମର ହପର୍ସ ଗୁଡ଼ା ଲାଗିଛି, ହପର୍ସରେ ସେମାନେ ଖାଲି ଦାନା ଯଦି ପକେଇଦେବେ, ଅଟୋମେଟିକାଲି ଏ ମୁଣ୍ଡରୁ ଲାଷ୍ଟ ମୁଣ୍ଡ ଯାକେ ଦାନାଟା ପହଞ୍ଚିଯିବ।
ଆଜ୍ଞା, ପାଣି ବି ସେମିତି ପାଣି ସେମିତି ଆପଣଙ୍କର ଡ୍ରିଙ୍କିଂ ପାଇଁ ରଖିଛନ୍ତି?
ପାଣି ବି ସେମିତି।
ଟ୍ୟାଙ୍କ କରିଛନ୍ତି?
ଆଜ୍ଞା, ଆମର 2500 ଲିଟର, 1000 ଲିଟରର ଦିଟା ଟ୍ୟାଙ୍କ ଆଉ 500 ଲିଟରର ଗୋଟିଏ ଟ୍ୟାଙ୍କ ଆମର ଲାଗିଛି, ଯୋଉଟା କି ମୋର ଦେନ୍ ସଫିସିଏଣ୍ଟ କୁକୁଡ଼ାଙ୍କ ପାଇଁ ପାଣି ପିଇବା ପାଇଁ।
ତେବେ ଆମେ ନର୍ମାଲି ଯୋଉ ଲିକ୍ୱିଡ ଦଉଛୁ କୁକୁଡ଼ାଙ୍କ ଗ୍ରୋଥ ପାଇଁ ହଉ ବା କ୍ୟାଲସିୟମ ହଉ କି ଯାହା ବି ହଉ, ସେଇଟାକୁ ଆମେ ସେଇଠି କରିଦେଲେ, ୱାନ୍ସ ଟାଙ୍କିରେ ଲୋଡ କରିଦେଲେ ଆମର ପାଣି ସାହାଯ୍ୟରେ ଲାଗିଯାଉଛି।
ଆଜ୍ଞା, ଆଜ୍ଞା। ଆଜ୍ଞା ଆଜ୍ଞା
ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଇସି ପୋଲଟ୍ରି ଫାର୍ମ ଯୋଉ ଚାଷୀ ଭାଇମାନେ କରିବା ପାଇଁ ଚାହିଁବେ ବା ଯୋଉ ନୂଆ କରି ଯୋଉ ଫାର୍ମ କରିବା ପାଇଁ ଚାହିଁବେ 2024 ମସିହାରେ, ସେମାନେ ଇସି ଫାର୍ମ କରିବା ଆବଶ୍ୟକ କି?
ଯଦି ଫାଇନାନ୍ସିଆଲି ସେମାନେ ସକ୍ଷମ, ତାହେଲେ ଇସି ପୋଲଟ୍ରି ଫାର୍ମଟା କରିବା ମାନେ ମୋ ହିସାବରେ ଭଲ। ଓପନ ଫାର୍ମ ଅପେକ୍ଷା ଓପନ ଫାର୍ମରୁ ଇସି ଫାର୍ମ ଲାଭଦାୟକ। କାହିଁକିନା ଓପନ ଫାର୍ମରୁ ଇସି ଫାର୍ମରେ କୁକୁଡ଼ାକୁ ରୋଗ କିମ୍ବା କୁକୁଡ଼ାର ମୋର୍ଟାଲିଟି ଚାନ୍ସେସଟା ବହୁତ କମ୍ ଆଉ ନର୍ମାଲି 3ରୁ 4% ଭିତରେ ମୋର୍ଟାଲିଟି ହିଁ ହୁଏ।
ଆଜ୍ଞା, ତେବେ ଏ ସର୍ବଶେଷରେ ଆମେ ଗୋଟିଏ ଲାଷ୍ଟ କନକ୍ଲୁଜନକୁ ଆସିବା, କାହିଁକି ନା ଗୋଟିଏ ଫାର୍ମ କରିଦେଲେ କିଛି ଦୁଃଖ ଯିବନି କି ଜଣେ ଚାଷୀ ଭାଇ ପ୍ରଫିଟ ଗେନ୍ କରିପାରିବ। କିନ୍ତୁ ୟାର ଯୋଉ ମାର୍କେଟିଂ ବିଷୟରେ ଆମେ ଟିକେ କଥା ହବା କି ଆପଣ 20,000 କାପାସିଟିର ଫାର୍ମ କରିଛନ୍ତି, ଆଉ କେମିତି କ'ଣ ମାର୍କେଟିଂ କରୁଛନ୍ତି ଆଉ କୋଉ କମ୍ପାନୀ ୟାର କରୁଛନ୍ତି, ଟାଇଅପ୍ କରୁଛନ୍ତି?
ମୁଁ ମହାରାଷ୍ଟ୍ରର ଗୋଟେ କମ୍ପାନୀ ଅଛି ବାରମତୀ ଏଗ୍ରୋ। ବାରମତୀ ଏଗ୍ରୋ ସହିତ ମୁଁ ଇଣ୍ଟିଗ୍ରେସନ କରିଛି। ବାରମତୀ ଏଗ୍ରୋ ନର୍ମାଲି ସେମାନେ ମୋତେ ଚିକ୍ସ, ଯୋଉଟାକି କୁକୁଡ଼ା ଆଉ ଫିଡ୍ ସେମାନେ ଯୋଗାନ୍ତି। ଆଉ ମୋ ଖର୍ଚ୍ଚ ଯୋଉଟା ସେଟା ହଉଛି ଲେବର, ସେଡ୍ର ମେଣ୍ଟେନାନ୍ସ, ଇଲେକ୍ଟ୍ରିସିଟି, ମେଡିସିନ୍ସ ଆଉ ଯୋଉ ଲିଟର ଭୁସା ଯୋଉଟା ଆମେ ତଳେ ପକଉ, ଏଇଟା ହଉଛି ମୋର ଖର୍ଚ୍ଚ। କୁକୁଡ଼ା ଫୁଲ ଗ୍ରୋଥ ହେଇଗଲା ପରେ ବାରମତୀ ଏଗ୍ରୋ ହିଁ ତାକୁ ଲିଫ୍ଟିଂ କରିଦିଏ ଆଉ ସେମାନେ ହିଁ ତାକୁ ଡିଷ୍ଟ୍ରିବ୍ୟୁସନ, ମାନେ ଯୋଉଠି ତାଙ୍କର ଟ୍ରେଡିଂ କରିବା କଥା ସେମାନେ ଟ୍ରେଡିଂ କରନ୍ତି।
ଆଚ୍ଛା, ଲିଫ୍ଟିଂ ରେ ବହୁତ ଗୁଡିଏ ଚାଷୀ ଭାଇ ମାନେ ଫେସ୍ କରନ୍ତି କି ଲିଫ୍ଟିଂ କମ୍ପାନୀ ଲିଫ୍ଟିଂ ରେ ଡିଲେ କରେ। ତ ସେ ବିଷୟରେ ଟିକେ ଆମ ଦର୍ଶକ ମାନେ କୁହନ୍ତୁ, ଏ ଲିଫ୍ଟିଂ ସିଷ୍ଟମ କେମିତି କଣ ବାରମତୀ?
ଆଜ୍ଞା, ବାରମତୀର ଲିଫ୍ଟିଂ କହିବାକୁ, ଲିଫ୍ଟିଂ ଆକ୍ଚୁଆଲି ଦେଖିବାକୁ ଗଲେ ମାର୍କେଟ ଡିମାଣ୍ଡ ଉପରେ ଲିଫ୍ଟିଂ ରହେ। ଯଦି ମାର୍କେଟରେ ଚିକ୍ସ ଡେଫିସିଟ୍ ଅଛି, ତାହେଲେ ଲିଫ୍ଟିଂଟା ଇଜିଲି କମ୍ପାନୀ ସବୁ କରିଦିଅନ୍ତି। କିନ୍ତୁ ଆଇବି ଆଉ ସୁଗୁଣା, ପଶୁପତି ବହୁତଟେ କମ୍ପାନୀ ଅଛି, ଯେମିତି ବାରମତୀ ବି, ତାର ଲିଫ୍ଟିଂ ନର୍ମାଲି 5 ଦିନରୁ 6 ଦିନରେ ସେମାନେ ଲିଫ୍ଟିଂ କରିଦଉଛନ୍ତି। 40 ଡେଜ୍ ପର୍ଯ୍ୟନ୍ତ, ବାର୍ଡର ଏଜ୍ 40 ଡେଜ୍ ପର୍ଯ୍ୟନ୍ତ ଯାଉନି, 40 ଡେଜ୍ ପୂର୍ବରୁ ଲିଫ୍ଟିଂ ହେଇଯାଉଛି।
ଆଜ୍ଞା, ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ସମୟ ଦେଲେ ଏବଂ ଆମ ଚାଷୀ ଭାଇମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ। 24 ମସିହାରେ ଯଦି ସେମାନେ ପୋଲଟ୍ରି ଫାର୍ମ ଟିକେ କରିବା ପାଇଁ ଚାହୁଁଛନ୍ତି, ସେ ଓପନ ଫାର୍ମ କରିବେ କି ଇସି ପୋଲଟ୍ରି ଫାର୍ମ କରିବେ ଏବଂ ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ବିଷୟରେ ଆମେ ଆଲୋଚନା କଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଇ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।